ଗିରଫ ପରେ ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କୁ କୋର୍ଟରେ ହାଜର କରାଯାଇଛି। ପିପିଲି ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ ଅଦାଲତରେ ମହାରଥୀଙ୍କୁ ହାଜର କରାଯାଇଛି। ସେଠାରେ ଅସୁସ୍ଥ ହୋଇପଡ଼ିଛନ୍ତି ମହାରଥୀ। ତେବେ ଯାହା ସୂଚନା ମିଳୁଛି, ସେ ବେହୋସ ହୋଇପଡ଼ିଛନ୍ତି। କ'ଣ ରହିଛି ଅଧିକ ଅପଡେଟ୍, ସେ ନେଇ ଆମେ ଆପଣଙ୍କୁ ଟିକିନିଖି ଖବର ଜଣାଇବୁ। ତେବେ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି, ପିପିଲି ବିଧାୟକ ପ୍ରଦୀପ ମହାରଥୀ ଯାହାଙ୍କୁ ଗିରଫ କରାଯାଇଥିଲା ଏବଂ କିଛି ସମୟ ତଳେ ତାଙ୍କୁ କୋର୍ଟରେ ହାଜର କରାଯାଇଥିଲା। ପଚରାଉଚରା ପରେ ତାଙ୍କୁ ଗିରଫ କରିଥିଲା ପୋଲିସ ଏବଂ ତାଙ୍କୁ କୋର୍ଟରେ ହାଜର କରିଥିଲା ଏବଂ ଯାହା ସୂଚନା ରହିଛି, ବର୍ତ୍ତମାନ କୋର୍ଟରେ ସେ ଅସୁସ୍ଥ ହୋଇପଡ଼ିଛନ୍ତି। ସେ କୋର୍ଟରେ ବେହୋସ ହୋଇଯାଇଥିବା ଯାହା ସୂଚନା ରହିଛି। ପିପିଲି ବିଧାୟକ ପ୍ରଦୀପ ମହାରଥୀ ଆଜି ତାଙ୍କୁ ଗିରଫ କରାଯାଇଥିଲା ଏବଂ ଗିରଫ କରାଗଲା ପରେ ତାଙ୍କର ହେଲ୍ଥ ଚେକଅପ୍ କରାଯାଇଥିଲା ଏବଂ ତାପରେ ତାଙ୍କୁ କୋର୍ଟରେ ହାଜର କରାଯାଇଥିଲା। ପିପିଲି ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ ଅଦାଲତରେ ମହାରଥୀଙ୍କୁ ହାଜର କରାଯାଇଛି। ଯାହା ସୂଚନା ରହିଛି, ବର୍ତ୍ତମାନ ସେଠାରେ ଅସୁସ୍ଥ ହୋଇପଡ଼ିଛନ୍ତି ମହାରଥୀ। ତେବେ ଯାହା ସୂଚନା ମିଳୁଛି, ସେ ଅଦାଲତରେ ବେହୋସ ହୋଇପଡ଼ିଛନ୍ତି। ଅଦାଲତରେ ବେହୋସ ହୋଇପଡ଼ିଛନ୍ତି ମହାରଥୀ। ସେ ବର୍ତ୍ତମାନ ଅସୁସ୍ଥ ଥିବା ଯାହା ସୂଚନା ରହିଛି। ଆଜି ତାଙ୍କୁ ଗିରଫ କରାଗଲା ପରେ ତାଙ୍କର ହେଲ୍ଥ ଚେକଅପ୍ କରାଯାଇଥିଲା ଏବଂ ତାପରେ ତାଙ୍କୁ ଅଦାଲତରେ ହାଜର କରାଯାଇଥିଲା। ତେବେ ଶୁଣାଣି ସମୟରେ ସେ ଅସୁସ୍ଥ ହୋଇପଡ଼ିଥିବା ଯାହା ସୂଚନା ରହିଛି, ବର୍ତ୍ତମାନ ସେ ବେହୋସ ହୋଇଯାଇଥିବା ଯାହା ସୂଚନା ରହିଛି। ଫ୍ଲାଇଂ ସ୍କ୍ୱାଡ୍ ଅଧିକାରୀଙ୍କୁ ଆକ୍ରମଣ ଅଭିଯୋଗରେ ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କୁ ଆଜି ଗିରଫ କରାଯାଇଥିଲା। ଗତକାଲି ରାତିର ଏହି ଘଟଣା, ଯେତେବେଳେ ଫ୍ଲାଇଂ ସ୍କ୍ୱାଡ୍ ଅଧିକାରୀଙ୍କୁ ପ୍ରଦୀପ ମହାରଥୀଙ୍କର ଯେଉଁ ସମର୍ଥକମାନେ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା ଏବଂ ତାପରେ ପୋଲିସ ଆଜି ତାଙ୍କୁ ପଚରାଉଚରା କରିଥିବା ଯାହା ପୁରୀ ଏସ୍ପି ସୂଚନା ଦେଇଥିଲେ ଏବଂ ପଚରାଉଚରା କରିବା ପରେ ତାଙ୍କୁ ଆଜି ଗିରଫ କରିଥିଲା ପୋଲିସ। ଗିରଫ ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଥିଲା ଏବଂ କୋର୍ଟ ଚାଲାଣ ବେଳେ ସେ ଅସୁସ୍ଥ ହୋଇପଡ଼ିଥିବା ଯାହା ସୂଚନା ରହିଛି। କ'ଣ ରହିଛି ଅଧିକ ଅପଡେଟ୍, ଅଧିକ କଥା ହେବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର input bureau head P Hemant Kumar. Hemant, ଯାହା ସୂଚନା ରହିଛି, ପ୍ରଦୀପ ମହାରଥୀଙ୍କୁ କୋର୍ଟରେ ହାଜର କରାଯାଇଥିଲା ଏବଂ ସେଠାରେ ସେ ଅସୁସ୍ଥ ହୋଇପଡ଼ିଛନ୍ତି। କ'ଣ ରହିଛି ତାଜା ଅପଡେଟ୍? ବର୍ତ୍ତମାନ ପ୍ରଦୀପ ମହାରଥୀଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି?
ହଁ, ଦେଖନ୍ତୁ ଏଲିନା, ଆମେ କୋର୍ଟ ରୁମ୍ ପରିସରରେ ମଧ୍ୟ ଥିଲୁ। ଯେତେବେଳେ କୋର୍ଟ ରୁମ୍ର କାର୍ଯ୍ୟ ଆରମ୍ଭ ହେଲା, ପ୍ରଦୀପ ମହାରଥୀ ଅସୁସ୍ଥ ହୋଇପଡ଼ିଲେ, ସାମାନ୍ୟ ଅଚେତ ମଧ୍ୟ ହୋଇପଡ଼ିଲେ। ସେ ଜଣେ ମଧୁମେହ ରୋଗୀ। ସକାଳୁ ସେ ଔଷଧ ଖାଦ୍ୟ ଠିକ ଭାବରେ ନେଇନଥିବା ଯାହା ଜଣାପଡ଼ିଛି। ବର୍ତ୍ତମାନ ସେ ବିଶ୍ରାମ ନେଉଛନ୍ତି। ତାଙ୍କର ଯେଭଳି ଭାବରେ ମେଡିକାଲ ରିପୋର୍ଟ ମଧ୍ୟ ଆସିକିରି ପହଞ୍ଚୁଛି, ସେଥିରୁ ଜଣାପଡ଼ିବ କଣ ରହିଛି ତାଙ୍କ ମେଡିକାଲ ରିପୋର୍ଟରେ। କିନ୍ତୁ ସେ ଯାହା ରହିଛି କି ସେ ଅସୁସ୍ଥ ହୋଇଛନ୍ତି ଓ ସେଠି ବିଶ୍ରାମ ନେଉଛନ୍ତି। ଆଉ ବର୍ତ୍ତମାନ କୋର୍ଟର ଯୋଉ ସ୍ଥଗିତ ରହିଛି, କୋର୍ଟଟି ସ୍ଥଗିତ ରହିଛି। ଆଉ ଯେଉଁଭଳି ଭାବରେ ବିଚାର ମାଜିଷ୍ଟ୍ରେଟ ତାଙ୍କ ରିପୋର୍ଟ ଆରମ୍ଭ କରିଥିଲେ, ଆରମ୍ଭରେ କିଛି ସମୟ ପରେ ପ୍ରଦୀପ ମହାରଥୀ ବେହୋସ ହୋଇପଡ଼ିଲେ। ତାପରେ ବର୍ତ୍ତମାନ ସେ ଅସୁସ୍ଥ ଅଛନ୍ତି ଆଉ ସେ ବିଶ୍ରାମ ନେଉଛନ୍ତି ଆଉ ଅପେକ୍ଷା କରିଛନ୍ତି ଯେ ପୁଣି ଥରେ କୋର୍ଟ ଆରମ୍ଭ ହବ ଓ ତାଙ୍କର ଯାହା ରହିଛି, ତାଙ୍କର ଯେଭଳି ଭାବରେ ତାଙ୍କୁ ଗିରଫ କରାଯାଇଛି, ତାପରେ ପରବର୍ତ୍ତୀ ନିଷ୍ପତ୍ତି କଣ ନେବେ ମାଜିଷ୍ଟ୍ରେଟ, ସେ ନେଇକି ସମସ୍ତଙ୍କୁ ଅପେକ୍ଷା କରିଛନ୍ତି।
ହେମନ୍ତ, ପ୍ରଦୀପ ମହାରଥୀଙ୍କ ଓକିଲ ବା ତାଙ୍କର ପରିବାର ବର୍ଗ କିଛି ପ୍ରତିକ୍ରିୟା ଦେଉଛନ୍ତି କି? ଏଭଳି ଭାବରେ ଯେଭଳି ଆପଣ କହୁଛନ୍ତି, ମଧୁମେହ ରୋଗୀ, ସକାଳୁ କିଛି ଖାଇ ନଥିଲେ, ବର୍ତ୍ତମାନ ସେ ଅସୁସ୍ଥ ହୋଇପଡ଼ିଛନ୍ତି ଏବଂ ବର୍ତ୍ତମାନ କୋର୍ଟ କାର୍ଯ୍ୟ ମଧ୍ୟ ସ୍ଥଗିତ ରହିଛି। ତାଙ୍କ ପରିବାର ଲୋକ, କୋର୍ଟ ଯିଏ ତାଙ୍କର ଓକିଲ ଅଛନ୍ତି, କିଛି ପ୍ରତିକ୍ରିୟା ଦେଇଛନ୍ତି କି?
ତାଙ୍କର ପୁଅଙ୍କର ପ୍ରତିକ୍ରିୟା ଆମେ ନେବାକୁ ଚେଷ୍ଟା କରିଥିଲୁ, ସେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ଆମେ ଲାଇଭରେ ମଧ୍ୟ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ। ସେ ବର୍ତ୍ତମାନ କୋର୍ଟ ପରିସରରେ ଥିଲେ, ସେ ବାହାରକୁ ଯାଇଛନ୍ତି। ବର୍ତ୍ତମାନ ତାଙ୍କର ବହୁ ବହୁ ସମର୍ଥକ ବାହାରେ ରହିଛନ୍ତି କୋର୍ଟ ପରିସର ବାହାରେ। ତାଙ୍କର ଓକିଲଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲୁ। ସେ ତାଙ୍କର ଓକିଲଙ୍କର କହିବା କଥା ଥିଲା କି ବର୍ତ୍ତମାନ ଏ ନେଇକିରି କଣ କରାଯିବ, ଏଠାରେ ମାମଲାଟି ରହିବ କି ମାମଲା ଅଦାଲତକୁ ନେଇକି ନିଆଯିବ, ସେ ନେଇକରି ମଧ୍ୟ ସେ ସ୍ପଷ୍ଟ କିଛି ସୂଚନା ଦେଇନାହାନ୍ତି, କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ସେ ଅପେକ୍ଷା କରିଛନ୍ତି ସମସ୍ତେ ମାଜିଷ୍ଟ୍ରେଟ କଣ ପ୍ରତିକ୍ରିୟା ଦେବେ, ତାଙ୍କର କଣ ରହିବ ନିଷ୍ପତ୍ତି, କଣ ରହିବ ଶୁଣାଣି ପରେ କଣ ନିଷ୍ପତ୍ତି ରହିବ, ସେ ନେଇକି ସମସ୍ତଙ୍କ ଅପେକ୍ଷା ରହିଛି। ବର୍ତ୍ତମାନ କାର୍ଯ୍ୟ ସ୍ଥଗିତ ରହିଛି। ଆଉ ବର୍ତ୍ତମାନ ପ୍ରଦୀପ ମହାରଥୀ ଯେହେତୁ ଅସୁସ୍ଥ ରହିଛନ୍ତି, ତାଙ୍କର ବିଶ୍ରାମ ରହିଛି। ହୁଏତ ଯଦି ଆବଶ୍ୟକ ପଡ଼େ ତାହେଲେ ଡାକ୍ତରଙ୍କୁ ମଧ୍ୟ କୋର୍ଟକୁ ଅଣାଯିବାର ମଧ୍ୟ ବ୍ୟବସ୍ଥା କରାଯିବ ବୋଲି ଯାହା ସୂଚନା ମିଳିଛି।
ହେମନ୍ତ, ଯେଭଳି ଆପଣ କହୁଛନ୍ତି, କୋର୍ଟର ପ୍ରୋସିଡିଂସ ଆରମ୍ଭ ହୋଇଥିଲା ଏବଂ ତାପରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ପ୍ରଦୀପ ମହାରଥୀ, ଏଭଳି କି ବେହୋସ ହୋଇଯାଇଥିଲେ ଏବଂ ବର୍ତ୍ତମାନ ସେ ବିଶ୍ରାମ ନେଉଛନ୍ତି। ବର୍ତ୍ତମାନ କୋର୍ଟର ପ୍ରୋସିଡିଂସ ସ୍ଥଗିତ ରହିଛି ଏବଂ ଅପେକ୍ଷା କରାଯାଇଛି ଯେ ପ୍ରକୃତରେ ହେଲ୍ଥ ଚେକଅପ୍ ରିପୋର୍ଟ ଆସିବ ଏବଂ ଆବଶ୍ୟକ ପଡ଼ିଲେ ଡାକ୍ତରଙ୍କୁ ମଧ୍ୟ ଡକାଯିବ। କ'ଣ ଲାଗୁଛି, ବର୍ତ୍ତମାନ ଏଇ ଗ୍ରାଉଣ୍ଡରେ ସେ ଜାମିନ ପାଇଁ ଆବେଦନ କରିପାରନ୍ତି ପ୍ରଦୀପ ମହାରଥୀଙ୍କ ଓକିଲ? ଯେହେତୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଖରାପ ରହିଛି, ବର୍ତ୍ତମାନ ଜାମିନ ପାଇଁ ଆବେଦନ କରିପାରନ୍ତି ତାଙ୍କ ଓକିଲ?
ନିଶ୍ଚିତ ଭାବେ ଯେଉଁଭଳି ଭାବରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇକରି ସେ ଜାମିନ ପାଇଁ ଆବେଦନ କରିପାରନ୍ତି, କିନ୍ତୁ ଯୋଉ ଦଫା ଗୁଡ଼ିକ ଲାଗିଛି, ଆପଣ ଯୋଉଭଳି ଭାବେ ଜାଣିଛନ୍ତି, ଅଧିକାଂଶ ଦଫା ଗୁଡ଼ିକ ନନ୍ ବେଲେବୁଲ ରହିଛି। ତେଣୁ ସେ ନେଇକରି ଏଇ ଯୋଉ ତାଙ୍କର ସ୍ୱାସ୍ଥ୍ୟଗତ କାରଣଟା ଗୋଟେ ତାଙ୍କୁ କାରଣ ହୋଇପାରେ ତାଙ୍କୁ ଜାମିନ ପାଇଁ, ସେ ନେଇକି ଆବେଦନ ମଧ୍ୟ ନିଶ୍ଚିତ କରିବେ ବୋଲି ଯାହା ଜଣାପଡୁଛି ତାଙ୍କର ଓକିଲ। ତେବେ ଅପେକ୍ଷା କରିବାକୁ ପଡିବ ସେ କିଭଳି ଭାବରେ ପୁଣି କୋର୍ଟର କାର୍ଯ୍ୟ ପୁଣି ଆରମ୍ଭ ହବ ଓ ପ୍ରଦୀପ ମହାରଥୀ ସୁସ୍ଥ ହେଲା ପରେ ସେ ନେଇକରି ତାଙ୍କର କଣ ଶୁଣାଣି ରହିବ, ମାଜିଷ୍ଟ୍ରେଟଙ୍କର କଣ ଶୁଣାଣି ରହିବ, ସେ ନେଇକରି ସମସ୍ତଙ୍କ ଅପେକ୍ଷା ରହିଛି। ଲୀନା, ଆଉ ସେ ଅପେକ୍ଷା କରାଯାଇଛି, ସେ ବିଶ୍ରାମ ନେଉଛନ୍ତି। ତାଙ୍କୁ ଯଦି ଆବଶ୍ୟକ ପଡ଼ିବ ଅଧିକ ଡାକ୍ତରୀ ଚିକିତ୍ସା ମଧ୍ୟ ଯୋଗାଇ ଦିଆଯିବ ମଧ୍ୟ ଚାଲିଛି, ସେ ନେଇକି ମଧ୍ୟ ଆଉ ବିଚାର ବିମର୍ଶ ଚାଲିଛି।
ହେମନ୍ତ, ଯେଉଁଭଳି ଆପଣ କହୁଛନ୍ତି ବର୍ତ୍ତମାନ ତ କୋର୍ଟ କାର୍ଯ୍ୟ ସ୍ଥଗିତ ରହିଛି, କିନ୍ତୁ ଅପେକ୍ଷା କ'ଣ କରାଯାଇଛି? ପ୍ରକୃତରେ ହେଲ୍ଥ ଚେକଅପ୍ ରିପୋର୍ଟ ଆସିବା ପରେ ହିଁ ପୁଣି ଥରେ କୋର୍ଟ କାର୍ଯ୍ୟ ଆରମ୍ଭ ହେବ ନା କିଛି ସମୟର ବିରତି ପରେ ପୁଣି ଥରେ ମାଜିଷ୍ଟ୍ରେଟ୍ କୋର୍ଟ କାର୍ଯ୍ୟ ଆରମ୍ଭ କରିବେ?
ନାଇଁ, ଆମେ ଯାଇଥିଲୁ, କୋର୍ଟ ଭିତରକୁ ଯାଇଥିଲୁ। ବର୍ତ୍ତମାନ ଯାହା ଦେଖିଲୁ ବି ସେ ବିଶ୍ରାମ ନେଉଛନ୍ତି ଓ ତାଙ୍କର ଯେଉଭଳି ଭାବରେ କିଛି ପରିବାର ସେମାନେ ତାଙ୍କର ସହାୟତା କରୁଛନ୍ତି, ସେବା ଶୁଶ୍ରୂଷା କରୁଛନ୍ତି। ଯେହେତୁ ତାଙ୍କୁ ବିଭିନ୍ନ ଔଷଧ କିମ୍ବା ଅନ୍ୟାନ୍ୟ କୌଣସି ଡାକ୍ତରୀ ସହାୟତାର ଆବଶ୍ୟକତା ଯଦି ଅନୁଭବ କରିବେ, ତାହେଲେ ତାହାକୁ ଯୋଗାଇ ଦିଆଯିବ। ମଧ୍ୟ କୋର୍ଟକୁ ମଧ୍ୟ ଡାକ୍ତର ଆସିପାରନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଯାହା ରହିଛି, ସେ ବିଶ୍ରାମ ନେଉଛନ୍ତି। ଅପେକ୍ଷା କରାଯାଇଛି, ଯଦି ହେବେ ତାହେଲେ ପୁଣି ଥରେ କୋର୍ଟ କାର୍ଯ୍ୟ ଆରମ୍ଭ ହେବ।
ନିହାତି ଭାବେ ତାଙ୍କର ସୁସ୍ଥ ହେବା ଯାଏଁ ଅପେକ୍ଷା କରିଛନ୍ତି ଏବଂ ତାପରେ ସେ ଟିକେ ସୁସ୍ଥ ଅନୁଭବ କରିବା ପରେ ପୁଣି ଥରେ କୋର୍ଟ କାର୍ଯ୍ୟ ଆରମ୍ଭ ହେବ ଏବଂ ଆବଶ୍ୟକ ପଡ଼ିଲେ ଡାକ୍ତରଙ୍କୁ ମଧ୍ୟ ଡକାଯିବ କୋର୍ଟ ପରିସରକୁ, ଯାହା ଆପଣ ସୂଚନା ଦେଉଛନ୍ତି, ଏବଂ ଆବଶ୍ୟକ ପଡ଼ିଲେ ତାଙ୍କୁ ଡାକ୍ତରଖାନାକୁ ମଧ୍ୟ ସ୍ଥାନାନ୍ତର କରାଯାଇପାରେ। ହେମନ୍ତ, କିନ୍ତୁ ଯଦି ଆମେ ସକାଳର ଚିତ୍ର କଥା ବୟାନ କରିବା, ଯେତେବେଳେ ପ୍ରଦୀପ ମହାରଥୀ ଗିରଫ ହେଲେ ତାପରେ ପୁରା ପିପିଲି କଥା ଯଦି ଆମେ କହିବା, ପୁରା ପିପିଲି ପୁରା ଚଳଚଞ୍ଚଳ ହୋଇପଡ଼ିଥିଲା। ଯେଉଁ ସମର୍ଥକମାନେ ଥିଲେ ପ୍ରଦୀପ ମହାରଥୀଙ୍କର, ସେମାନେ ଖୁବ୍ ହୋହଲ୍ଲା କରିଥିଲେ। ଜେଲ୍ ବାହାର ଯେତେବେଳେ ଗିରଫ କରାଯାଇଥିଲା ତାର ସମ୍ମୁଖର ଚିତ୍ର କଥା କୁହନ୍ତୁ ବା ବର୍ତ୍ତମାନ କୋର୍ଟ ପରିସରର ଚିତ୍ର କଥା କୁହନ୍ତୁ, ନିହାତି ଭାବେ କୋର୍ଟ ପରିସରରେ, କୋର୍ଟ ସାମ୍ନାରେ ମଧ୍ୟ ଅନେକ ସମର୍ଥକ ତାଙ୍କର ଭିଡ଼ ଜମାଇଥିବେ। ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ପ୍ରଦୀପ ମହାରଥୀ ଅସୁସ୍ଥ ହୋଇପଡ଼ିଛନ୍ତି, ତାଙ୍କ ସମର୍ଥକଙ୍କ ଗହଣରେ କ'ଣ ସବୁ ପ୍ରତିକ୍ରିୟା ବର୍ତ୍ତମାନ ପ୍ରକାଶ ପାଉଛି ହେମନ୍ତ?
ହଁ, ଦେଖନ୍ତୁ, ଯେଉଁଭଳି ଭାବରେ ଆମେ ଦେଖିଥିଲୁ କି ତାଙ୍କୁ ଯେତେବେଳେ ଗିରଫ କରାଗଲା, ଗିରଫ କରାଗଲା ପରେ ତାଙ୍କର ଡାକ୍ତରୀ ଚିକିତ୍ସା କରାଗଲା, ଡାକ୍ତରୀ ମେଡିକାଲ ଚେକଅପ୍ କରାଯାଏ। ସେ ମେଡିକାଲ ଚେକଅପ୍ ପାଇଁ ଡାକ୍ତରଖାନାକୁ ଆସିଥିଲେ। ଡାକ୍ତରଖାନାରୁ ଯେତେବେଳେ ତାଙ୍କୁ କୋର୍ଟ ଅଭିମୁଖେ ନିଆଗଲା, ସେ ସମୟରେ ବହୁ ସମର୍ଥକ ଯୋଉ ପୋଲିସ ଗାଡି ଆଗରେ ରହିଥିଲେ, ଅଟକି ରହିଥିଲେ, ତାକୁ ପୋଲିସ ଗାଡିକୁ ଅଟକାଇଥିଲେ ଓ ସେମାନେ ଯିବାକୁ ମଧ୍ୟ ଦେଉନଥିଲେ। ପ୍ରଦୀପ ମହାରଥୀଙ୍କ ସମର୍ଥନରେ ନାରାବାଜି କରୁଥିଲେ, ଯୋଉ ସେମାନେ କହୁଥିଲେ ଯେ ଏହା ବିରୋଧୀଙ୍କ ଚକ୍ରାନ୍ତରେ ତାଙ୍କୁ କରାଯାଇଛି। ବର୍ତ୍ତମାନ ଆମେ ଟିକେ କୋର୍ଟର ଦୂରରେ ରହିଛୁ, ମୁଁ ଆପଣଙ୍କୁ ଦେଖାଇବାକୁ ଚାହୁଁଛି କୋର୍ଟ ପରିସରରେ ଯେଉଁଭଳି ଭାବରେ ମଧ୍ୟ ଭିଡ଼ ଲାଗି ରହିଛି, ତାଙ୍କ ସମର୍ଥକମାନେ ସେଠାରେ ରହିଛନ୍ତି। ସେଠାରେ ସନ୍ଧ୍ୟା ହେଲାଣି, ତ ସକାଳୁ ତମାମ ତାଙ୍କ ସମର୍ଥକମାନେ ତାଙ୍କର ଥାନା, ତାପରେ ମେଡିକାଲ, ତାପରେ ବର୍ତ୍ତମାନ କୋର୍ଟ ପରିସରରେ ରହିଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଯଦି କେହି କିଛି ପ୍ରତିକ୍ରିୟା ଦେବେ। ଆଜ୍ଞା, କିଛି କହିବେ କି? ପ୍ରଦୀପ ମହାରଥୀଙ୍କ ନେଇକି କଣ କହିବେ?
ନାଇଁ ଆଜ୍ଞା, ଆମେ ହଠାତ୍ ଶୁଣିକି ଆସିଲୁ, କିଛି details we have no idea about details.
ଆପଣ କଣ କହିବେ?
ବିଜେପି ବାଲାଙ୍କର ଏସବୁ ଚକ୍ରାନ୍ତ, ସେ ଜିତିଯିବେ, ଏମିତି ଫସିଗଲା ପରେ ଭିତରେ ସେ କିନ୍ତୁ ଖାଇଯିବେ ବୋଲି ଏଇ ଚକ୍ରାନ୍ତରେ ଏସବୁ ଜିନିଷ କରାହେଇଛି। ସେ ତ ଉଠି ବସି ପାରୁନାହାନ୍ତି, ତାଙ୍କୁ 2 ଜଣ ଧରିଲେ ଉଠିବେ, ସିଏ ଗୋଡ଼େଇକି ବାଡ଼େଇ ପାରିବେ କି?
ଭାଇ, କଣ କହିବେ, କଣ ପ୍ରତିକ୍ରିୟା ଦେବେ? ଆପଣ କଣ କହିବେ ଆଜ୍ଞା?
ଏ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରେ ୱାର୍ଡ ମେମ୍ବର ଜିତୁ, ତାଙ୍କରି ଚକ୍ରାନ୍ତରେ ପ୍ରଦୀପ ମହାନ୍ତି ପର୍ଯ୍ୟନ୍ତ ଆମେ 50,000 ଭୋଟ ଜିତୁଛୁ ଫାଇନାଲ।
କଣ କହିବେ?
ଚୋର ଧର୍ମେନ୍ଦ୍ର ପ୍ରଧାନ ହେଲା।
ଆପଣ କିଛି ପ୍ରତିକ୍ରିୟା ରଖିବେ? ଦେଖିବେ, ଦେଖନ୍ତୁ, ଯେଉଁଭଳି ଭାବରେ ସମସ୍ତଙ୍କ ପ୍ରତିକ୍ରିୟା ରହିଥିଲା କି ତାଙ୍କୁ ଗୋଟେ ପ୍ରକାର ଚକ୍ରାନ୍ତ କରାଯାଇଛି। ସେମାନେ ସିଧାସଳଖ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ନେଉଛନ୍ତି, ତାଙ୍କୁ ହାରିଯିବା ଭୟରେ ବିଜେପିର ଏଇଭଳିଆ କରାଯାଇଛି। ଆଉ କିଛି ସମୟ ପୂର୍ବରୁ ଆମେ ପ୍ରତିକ୍ରିୟା ନେଉଥିଲୁ, ସେ କହୁଥିଲେ ଯେ ଯିଏ ଏଠାରେ ସମ୍ବିତ ପାତ୍ର ଯିଏ ସାଂସଦ ପ୍ରାର୍ଥୀ ହୋଇଛନ୍ତି, ସେ ତାଙ୍କର ପ୍ରୋତ୍ସାହନରେ ଏଭଳି କରାଯାଇଛି। ତ ନିଶ୍ଚିତ ଭାବେ ସମସ୍ତମାନଙ୍କର ଏଇସବୁ ଅଭିଯୋଗ ରହିଛି। ଆଉ ବର୍ତ୍ତମାନ କହୁଥିଲେ ତ, କିନ୍ତୁ ସେମାନେ ଗୋଟେ କଥା କହୁଛନ୍ତି, ସେ ଯାହା ହଉନା କାହିଁକି ଆସନ୍ତାକାଲି ସକାଳେ ନିର୍ବାଚନ ଅଛି, ଆଉ ତାଙ୍କୁ ବହୁ ସଂଖ୍ୟାରେ ତାଙ୍କୁ ବିଜୟ କରାଯିବ ବୋଲି ସେମାନେ ସେଭଳି ଭାବରେ ବିରୋଧ ଦେଖାଉଛନ୍ତି।
ହେମନ୍ତ, ଆମେ ଶୁଣୁଥିଲୁ ପ୍ରତିକ୍ରିୟା, ଯେଉଁମାନେ ସମର୍ଥକ ଅଛନ୍ତି ସେମାନେ ତ ଯାହା ବି କହୁଛନ୍ତି ଯେ ବର୍ତ୍ତମାନ ପ୍ରଦୀପ ମହାରଥୀଙ୍କୁ ଫସାଇ ଦିଆଯାଇଛି ଏବଂ ଏଥିରେ ସେମାନେ ବିଜେପି ଏଭଳିକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ମଧ୍ୟ ନେଉଛନ୍ତି। କିନ୍ତୁ ଯାହା ପ୍ରଦୀପ ମହାରଥୀ ନିଜ ପ୍ରତିକ୍ରିୟାରେ କହିଥିଲେ ଏବଂ ତାଙ୍କ କହିବା କଥା ଯେ ତାଙ୍କ ଫାର୍ମ ହାଉସକୁ କିଛି ଲୋକ ଧସେଇ ପଶିଥିଲେ ଏବଂ ତାପରେ ସମର୍ଥକଙ୍କ ସହିତ କିଛି ଗଣ୍ଡଗୋଳ ହୋଇଥିଲା, କିନ୍ତୁ ଏଥିରେ ତାଙ୍କର କୌଣସି ସମ୍ପୃକ୍ତି ନାହିଁ ଏବଂ ଏଥିପାଇଁ ସେ ଦୁଃଖିତ ବୋଲି କହିଥିଲେ। ଏବଂ ସେ ଚିତ୍ର ମଧ୍ୟ ଆମେ ଦେଖିଥିଲୁ ହେମନ୍ତ, ଯେତେବେଳେ ତାଙ୍କୁ ଗିରଫ କରାଯାଇଥିଲା ସେ କୌଣସି ପ୍ରତିକ୍ରିୟା ଦେଇନଥିଲେ ଏବଂ ସେ କହିଥିଲେ ସେ ଯାହା ବି କହିବେ କୋର୍ଟରେ କହିବେ। ଏବଂ ଆଜି କୋର୍ଟର ପ୍ରୋସିଡିଂସ ବେଳେ ଯେତେବେଳେ ସେ ଅସୁସ୍ଥ ହୋଇପଡ଼ିଛନ୍ତି, ତାଙ୍କୁ ବେହୋସ ହୋଇପଡ଼ିଛନ୍ତି, ତା ପୂର୍ବରୁ ସେ କିଛି ପ୍ରତିକ୍ରିୟା ରଖିଥିଲେ ନା କିଛି ପ୍ରତିକ୍ରିୟା ରଖିବା ପୂର୍ବରୁ ହିଁ ତାଙ୍କ ଦେହ ଅସୁସ୍ଥ ହୋଇଯାଇଥିଲା ହେମନ୍ତ?
ହଁ, କୋର୍ଟରେ ଯେଉଁଭଳି ଭାବରେ କୋର୍ଟର ପ୍ରକ୍ରିୟା ଆରମ୍ଭ ହେବା ପୂର୍ବରୁ ଏଇ ସେ ଅସୁସ୍ଥ ହୋଇଥିବା ଯାହା ଜଣାପଡୁଛି। ଦେଖନ୍ତୁ, କିଛି ସମର୍ଥକମାନଙ୍କର ଯାହା ରହିଛି ଯେ ଯେଉଁଭଳି ଭାବରେ କୋର୍ଟର ପ୍ରସ୍ତୁତି ରହିଛି, ଏଠାରୁ ତାଙ୍କୁ ଅଣାଗଲା। ଅଣାଗଲା ପରେ ସେ କିଛି ସମୟ ଏଠାରେ ରହିଥିଲେ। ତାପରେ କୋର୍ଟର ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ଆରମ୍ଭ ହେଲା, ଆରମ୍ଭ ହେବା ପରେ ସେ ଅସୁସ୍ଥ ଅନୁଭବ କଲେ। ଯେଉଁଭଳି ଭାବରେ ତାପମାତ୍ରା ମଧ୍ୟ ଅଧିକ ରହିଛି, ତାପରେ ସେ ନିଜେ ମଧୁମେହ ରୋଗୀ, ହୁଏତ ତାରି ପ୍ରଭାବରେ ସେ ଏଇଆ ହୋଇଥାଇପାରେ ବୋଲି ତାହା ଆଲୋଚନା କରୁଛୁ। ଆମେ ଯାଇଥିଲୁ, ଭିତରକୁ ଦେଖିଲୁ ସେ ବିଶ୍ରାମ ନେଉଛନ୍ତି। ତ ନିଶ୍ଚିତ ଭାବେ ଏଇଭଳି ପରିସ୍ଥିତି ବର୍ତ୍ତମାନ ରହିଛି ଆଉ ଲୋକଙ୍କ ମଧ୍ୟରେ କ୍ଷୋଭ ରହିଛି। ଲୋକମାନେ ଦେଖନ୍ତୁ, ଛଅ ଛଅ ଥରର ବିଧାୟକ, ମନ୍ତ୍ରୀ ମଧ୍ୟ ଥିଲେ। ଏଇଟା ବିଜେଡିର ଗଡ଼ ବୋଲି କୁହାଯାଉଛି। ଆଉ ବିଶେଷ କରି ପ୍ରଦୀପ ମହାରଥୀ ଅଞ୍ଚଳରେ, ପିପିଲି ବଲାଙ୍ଗ ଅଞ୍ଚଳରେ ଜଣେ ଜନପ୍ରିୟ ନେତା, ଲୋକପ୍ରିୟ ନେତା, ତାଙ୍କର ବହୁ ସମର୍ଥକ ରହିଛନ୍ତି। ଲୋକମାନଙ୍କ ସୁଖ ଦୁଃଖରେ ସେ ରହିଛନ୍ତି। ତେଣୁ ସେମାନଙ୍କର ମଧ୍ୟ କହିବା କଥା, ପ୍ରଦୀପ ମହାରଥୀ ନିଜ ଫେସବୁକରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଯେ ସେ ଏଥିରେ ସମ୍ପୃକ୍ତ ନାହାନ୍ତି କି ତାଙ୍କର ଦଳର କୌଣସି ଲୋକ ସମ୍ପୃକ୍ତ ନାହାନ୍ତି। ତ କିଛି ଲୋକ ତାଙ୍କୁ ଧସେଇ ପଶି ଆସିଲେ, ଯାହାଫଳରେ କି ସେଇ ବିଷୟରେ କିଛି କଣ ହେଇଥିବ, କିନ୍ତୁ ଏଥିରେ ତାଙ୍କର କୌଣସି ସମ୍ପୃକ୍ତି ନାହିଁ ବୋଲି ସେ ସୋସିଆଲ ମିଡିଆରେ ଯେଉଁଭଳି ଭାବେ ତାଙ୍କୁ ପୋଷ୍ଟ ଦେଇଛନ୍ତି। ଯେତେବେଳେ ତାଙ୍କୁ ହସ୍ପିଟାଲରୁ ନିଆଯାଉଥିଲା କୋର୍ଟ, ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେ କୌଣସି ପ୍ରତିକ୍ରିୟା ଦେଇନଥିଲେ। ତେବେ ସେ ତେଣୁ ଏହା ହିଁ ରହୁଛି ଯେ ପ୍ରଦୀପ ମହାରଥୀ
ହେମନ୍ତ, ଯେଭଳି ଆପଣ ସୂଚନା ଦେଉଛନ୍ତି, ବର୍ତ୍ତମାନ ସମୟରେ ବଡ଼ ଖବର ଯାହା ପ୍ରଦୀପ ମହାରଥୀ ଅସୁସ୍ଥ ହୋଇପଡ଼ିଛନ୍ତି ଏବଂ ବର୍ତ୍ତମାନ ସମୟରେ କୋର୍ଟ ପ୍ରୋସିଡିଂସକୁ ସ୍ଥଗିତ ରଖାଯାଇଛି। ସେ ସୁସ୍ଥ ହେବା ପର୍ଯ୍ୟନ୍ତ ବର୍ତ୍ତମାନ ମାଜିଷ୍ଟ୍ରେଟ୍ ଅପେକ୍ଷା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କର ସୂଚନା ପାଇଁ। ଆପଣ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ, ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବୁ ଆପଣଙ୍କ ନିକଟକୁ। ପିପିଲି ବିଧାୟକ ପ୍ରଦୀପ ମହାରଥୀ, ଯାହାଙ୍କୁ ଆଜି ଗିରଫ କରାଯାଇଥିଲା, ଗତକାଲି ଫ୍ଲାଇଂ ସ୍କ୍ୱାଡ୍ ଅଧିକାରୀଙ୍କୁ ଆକ୍ରମଣ ଅଭିଯୋଗରେ ଆଜି ତାଙ୍କୁ ପୋଲିସ ପଚରାଉଚରା କରିବା ପରେ ଗିରଫ କରିଥିଲା ଏବଂ ତାଙ୍କୁ କୋର୍ଟରେ ହାଜର କରାଯାଇଥିଲା। ତା ପୂର୍ବରୁ ତାଙ୍କର ହେଲ୍ଥ ଚେକଅପ୍ ମଧ୍ୟ କରାଯାଇଥିଲା, କିନ୍ତୁ କୋର୍ଟରେ ଶୁଣାଣି ଆରମ୍ଭ ହେବା ସମୟରେ ସେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ, ଏପରିକି ସେ ବେହୋସ ହୋଇଯାଇଥିଲେ ଏବଂ ବର୍ତ୍ତମାନ କୋର୍ଟ କାର୍ଯ୍ୟ ସ୍ଥଗିତ ରଖାଯାଇଛି। ବର୍ତ୍ତମାନ ବିଶ୍ରାମ ନେଉଛନ୍ତି ମହାରଥୀ ଏବଂ ଆବଶ୍ୟକ ପଡ଼ିଲେ ଡାକ୍ତରଙ୍କୁ ମଧ୍ୟ କୋର୍ଟ ପରିସରକୁ ଡକାଯିବ। ଏବଂ ବର୍ତ୍ତମାନ ସମୟରେ ସମର୍ଥକମାନେ କୋର୍ଟ ବାହାରେ ଭିଡ଼ ଜମାଇଛନ୍ତି ଏବଂ ଯେଉଁଭଳି ଭାବେ ଅସୁସ୍ଥ ହୋଇପଡ଼ିଛନ୍ତି ପ୍ରଦୀପ ମହାରଥୀ, ତାକୁ ନେଇ ମଧ୍ୟ ସମର୍ଥକମାନେ ବେଶ ଚିନ୍ତିତ ଅଛନ୍ତି।